ବିଶ୍ୱରେ କରୋନା ସ୍ଥିତି ସଙ୍ଗୀନ ହୋଇଛି। 24 ଘଣ୍ଟା ଭିତରେ 1,81,650 ଜଣ ନୂଆ ଆକ୍ରାନ୍ତଙ୍କୁ ମିଶାଇ ବିଶ୍ୱରେ କରୋନା ପୀଡ଼ିତଙ୍କ ସଂଖ୍ୟା 1,13,64,226ରେ ପହଞ୍ଚିଛି। ସେପଟେ ମୃତ୍ୟୁ ସଂଖ୍ୟା 5,32,686 ହୋଇଥିବା ବେଳେ ଗତ 24 ଘଣ୍ଟାରେ 4314 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 29,34,168 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,32,000 ଛୁଇଁଛି। ଆମେରିକା ପରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନରେ ରହିଛି ବ୍ରାଜିଲ। ବ୍ରାଜିଲରେ 15,77,000 କରୋନା ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 64,265। ତେବେ ରୁଷିଆରେ କରୋନା ସଂକ୍ରମିତଙ୍କ ସଂଖ୍ୟା 6,74,000 ଛୁଇଁଛି। ପେରୁ, ସ୍ପେନ୍ ଓ ଚିଲିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶ୍ୱରେ କରୋନା ସ୍ଥିତି ସଙ୍ଗୀନ ହୋଇଛି। 24 ଘଣ୍ଟା ଭିତରେ 1,81,650 ଜଣ ନୂଆ ଆକ୍ରାନ୍ତଙ୍କୁ ମିଶାଇ ବିଶ୍ୱରେ କରୋନା ପୀଡ଼ିତଙ୍କ ସଂଖ୍ୟା 1,13,64,226ରେ ପହଞ୍ଚିଛି। ସେପଟେ ମୃତ୍ୟୁ ସଂଖ୍ୟା 5,32,686 ହୋଇଥିବା ବେଳେ ଗତ 24 ଘଣ୍ଟାରେ 4314 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 29,34,168 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,32,000 ଛୁଇଁଛି। ଆମେରିକା ପରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନରେ ରହିଛି ବ୍ରାଜିଲ। ବ୍ରାଜିଲରେ 15,77,000 କରୋନା ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 64,265। ତେବେ ରୁଷିଆରେ କରୋନା ସଂକ୍ରମିତଙ୍କ ସଂଖ୍ୟା 6,74,000 ଛୁଇଁଛି। ପେରୁ, ସ୍ପେନ୍ ଓ ଚିଲିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।